ଗୋଟେ ଝିଅ ଜୀବନରେ କେବେ ବି ସ୍ଥିରତା ନଥାଏ, ସବୁବେଳେ ପରିବର୍ତ୍ତନ। ଆଉ ସେ ପରିବର୍ତ୍ତନ ଭିତରେ କେବଳ ସେଇ ଝିଅଟାକୁ ହିଁ ଖାପ ଖୁଆଇ ଚଳିବାକୁ ପଡ଼େ, କେତେବେଳେ ନୂଆ ଜାଗା ସହିତ ତ କେତେବେଳେ ନୂଆ ଲୋକମାନଙ୍କ ସହିତ। ଆଉ ସେ ଲୋକମାନେ ସେ ଝିଅଟାକୁ ନିଜର କରନ୍ତୁ ବା ନ କରନ୍ତୁ, କିନ୍ତୁ ଝିଅଟି ସେ ଲୋକମାନଙ୍କୁ ନିଜର କରିବା ପାଇଁ ବାଧ୍ୟ। ଆଉ ସମୟ ସହିତ ସେ ଝିଅଟାର ଆଚାର ବ୍ୟବହାର, ଚାଲିଚଳନ ସବୁ କିଛି ବଦଳି ଯାଇଥାଏ। ଆଉ ୟା ଭିତରେ ସେ ତାର ଇଚ୍ଛା କ'ଣ ଥିଲା, ସେ କ'ଣ ଚାହୁଁଥିଲା, ସବୁ କିଛି ଭୁଲି ଯାଇଥାଏ। ନିଜର କିଛି ପରିଚୟ ଅଛି, ତାକୁ ଛାଡ଼ି ଆଉ କାହାର ସ୍ତ୍ରୀ, କାହାର ମା, କାହାର ବୋହୂ ହେଇ ବଞ୍ଚିଲା ପରେ ବି ଦୁନିଆ ତାକୁ କୁହେ, ତୁ ଆମ ପାଇଁ କରିଛୁ ହିଁ କ'ଣ? ହଉ, ଛାଡ଼ନ୍ତୁ ସେ କଥା। ସତରେ ଜୀବନର ବ୍ୟସ୍ତତା ଏତେ ବଢ଼ିଗଲାଣି ଯେ ମୁଁ କ'ଣ କରୁଛି ନିଜେ ହିଁ ଭୁଲି ଯାଉଛି। ଆଗରୁ ଯଦି କେବେ ମୁଁ ଗୋଟେ ପାର୍ସଲ ଅର୍ଡ଼ର କରେ, 50 ଥର ଚେକ୍ କରୁଥାଏ, ଡେଲିଭରି କେବେ ହେବ, କେବେ ସିପିଂ ହେଲା ନା ନାହିଁ, ପ୍ୟାକିଂ ହେଲା ନା ନାହିଁ, କେଉଁଠି ପହଞ୍ଚିଲା, କ'ଣ ହେଲା। ଏବେ ଦେଖୁନାହାନ୍ତି, ପାର୍ସଲ ଆସି 6 ଦିନ ହେବ ଥୁଆ ହେଇଛି, ତାକୁ ଖୋଲିବାକୁ ବି ସମୟ ନାହିଁ। ଫାଇନାଲି ଏତେ ଦିନ ପରେ ଯେହେତୁ ସମୟ ହେଇଛି, ତ ତାକୁ ଟିକେ ପିନ୍ଧିକି ଦେଖିଦେଲି କେମିତି କ'ଣ ହେଇଛି। କହିବେ ତ କେଉଁ ଡ୍ରେସଟା ବେଶୀ ଭଲ ଲାଗୁଛି।